ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ହତସନ୍ତ ହେଉଥିବା ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ ବିଭିନ୍ନ ପ୍ରକାରର ଖାଇବା ତେଲର ଦର ହ୍ରାସ ପାଇଛି। ଏସବୁ ତେଲ ମଧ୍ୟରେ ରହିଛି ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ, ଯାହାକି ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଦର ହ୍ରାସ ଯୋଗୁଁ ଭାରତରେ ମଧ୍ୟ ଦର କମିଥିବା କୁହାଯାଉଛି। ଏବେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 10 ଟଙ୍କାରୁ 15 ଟଙ୍କା ହ୍ରାସ ପାଇଥିବା ବେଳେ ପାମ୍ ଅଏଲ୍ ଲିଟର ପିଛା 7 ଟଙ୍କାରୁ 8 ଟଙ୍କା ହ୍ରାସ ପାଇଛି। ସେହିପରି ସୋୟାବିନ୍ ତେଲ ମୂଲ୍ୟ ମଧ୍ୟ ଲିଟର ପିଛା 5 ଟଙ୍କା ହ୍ରାସ ପାଇଛି ବୋଲି ଭାରତୀୟ ବନସ୍ପତି ତେଲ ଉତ୍ପାଦକ ସଂଘର ସଭାପତି ସୁଧାକର ରାଓ ଏହା କହିଛନ୍ତି।
ନମ୍ବର 2,
ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା। ରାଜ୍ୟରେ ଆଗକୁ ବଢ଼ୁଛି ମୌସୁମୀ। ଏବେ ସୁଦ୍ଧା 6ଟି ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଲାଣି। ଆଜି ଆଉ କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଓଡ଼ିଶା ବ୍ୟତୀତ ବାକି ଅଞ୍ଚଳରେ ମୌସୁମୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ହେବା ପରେ ମୌସୁମୀ ବାୟୁର ଅଗ୍ରଗତି ଜଣାପଡ଼ିବ। ଆଗାମୀ 2ରୁ 3 ଦିନ ଭିତରେ ରାଜ୍ୟର ଆଉ କିଛି ସ୍ଥାନରେ ମୌସୁମୀ ଛୁଇଁପାରେ। ତେବେ ଗତକାଲି କଟକ, କୋରାପୁଟ, କନ୍ଧମାଳ, ନୂଆପଡ଼ା, ନୟାଗଡ଼, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଝାରସୁଗୁଡ଼ାରେ 8.8, ରାୟଗଡ଼ାରେ 3 ଏବଂ ବୌଦ୍ଧରେ 2 ମିଲିମିଟର ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 4 ଦିନ ଯାଏଁ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି।
ନମ୍ବର 3,
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଝଟକା। ଆହୁରି ମହଙ୍ଗା ହେବ ବିମାନ ଯାତ୍ରା। ବିମାନ କମ୍ପାନୀ ସ୍ପାଇସଜେଟ୍ ପକ୍ଷରୁ 10ରୁ 15% ବିମାନ ଭଡ଼ା ବୃଦ୍ଧି ପାଇଁ ବିଚାର କରୁଛି, ଯାହାକି ଫୁଏଲ୍ ପ୍ରାଇସ୍ ବୃଦ୍ଧି କରାଯାଇଥିବାରୁ ବିମାନ ଟିକେଟ୍ ମୂଲ୍ୟ ବୃଦ୍ଧି କରିବା ଜରୁରୀ ବୋଲି କୁହାଯାଇଛି। ତେବେ ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଲଗାତାର ଦୁର୍ବଳ ହେଉଛି। ତେବେ ଏହାର ପ୍ରଭାବ ବିମାନ ଏୟାରଲାଇନ୍ସ ଉପରେ ପକାଉଛି। ଯେହେତୁ ଡଲାରର ମୂଲ୍ୟ ବୃଦ୍ଧି ହେଉଛି, ତେଣୁ ଫୁଏଲ୍ ପ୍ରାଇସ୍ ମଧ୍ୟ ବୃଦ୍ଧି ପାଉଛି। ତେଣୁ ବିମାନ ଭଡ଼ା ବୃଦ୍ଧି ଜରୁରୀ ହୋଇପଡ଼ିଥିବା ସେ କହିଛନ୍ତି ଏବଂ 2021 ଜୁନ୍ଠାରୁ 12% ଆଭିଏସନ୍ କ୍ଷେତ୍ରରେ ଫୁଏଲ୍ ପ୍ରାଇସ୍ 120% ବୃଦ୍ଧି ପାଇଛି, ଯାହାଫଳରେ ପୂର୍ବରୁ ନିର୍ଦ୍ଧାରିତ ଥିବା ଭଡ଼ାର ବିମାନ ସେବା ଯୋଗାଇବା କାଠକର ହୋଇପଡ଼ିଛି।
ନମ୍ବର 4,
ଆସିଲା ପୁଣି ସମସ୍ତ ଟଙ୍କା ନେଣଦେଣକୁ ନେଇ ପୁଣି ବଡ଼ ଖବର। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ରେ ଅନଲାଇନ୍ ପେମେଣ୍ଟ ପାଇଁ ଆସିଲା ନୂତନ ନିୟମ। ଆସନ୍ତା ଜୁଲାଇ 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଆଗରୁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ରେ ଅନଲାଇନ୍ କାରବାର କଲେ ସେହି ସଂସ୍ଥାଗୁଡ଼ିକ ଗ୍ରାହକଙ୍କ କାର୍ଡ଼ର ସବୁ ତଥ୍ୟ ସଂଗ୍ରହ କରୁଥିଲେ। ତେବେ ଏହି ତଥ୍ୟକୁ ହ୍ୟାକରମାନେ ବ୍ୟବହାର କରି ଅନେକ ସାଇବର ଜାଲିଆତି କରୁଥିଲେ। ତେଣୁ ଗ୍ରାହକଙ୍କ କାର୍ଡ଼ ସୁରକ୍ଷାକୁ ଦୃଷ୍ଟିରେ ରଖି ନୂତନ ନିୟମ ଅନୁସାରେ କୌଣସି କିମ୍ବା କିଣାକିଣି ପାଇଁ କାର୍ଡ଼ ବ୍ୟବହାର କରିବା ମାତ୍ରେ କାର୍ଡ଼ର ଏକ ଟୋକନ୍ ପ୍ରସ୍ତୁତ କରିବାକୁ ଗ୍ରାହକଙ୍କୁ ଅନୁମତି ଦିଆଯିବ ଏବଂ ଗ୍ରାହକ ହଁ କହିବା ପରେ ମର୍ଚେଣ୍ଟ ସଂସ୍ଥା ତରଫରୁ କାର୍ଡ଼ ନେଟୱାର୍କ ସଂସ୍ଥାକୁ ଟୋକନାଇଜେସନ୍ ପାଇଁ ପ୍ରସ୍ତାବ ଯିବ। ଏହାପରେ କାର୍ଡ଼ ପ୍ରଦାନକାରୀ ସଂସ୍ଥା ଏହି ଟୋକନ୍ ତିଆରି କରିବ, ଯାହାକି 16 ଅଙ୍କ ବିଶିଷ୍ଟ କାର୍ଡ଼ ନମ୍ବର ପ୍ରକ୍ସି ବା ନକଲି କାର୍ଡ଼ ନମ୍ବର ଭାବେ କାମ କରିବ ଏବଂ ଏହି ଟୋକନ୍ ମର୍ଚେଣ୍ଟ ସଂସ୍ଥାକୁ ଯିବ, ଯାହାକି ଟୋକନ୍ ନମ୍ବରକୁ ମର୍ଚେଣ୍ଟ ସଂସ୍ଥା ଭବିଷ୍ୟତରେ ବ୍ୟବହାର କରି ସେଭ୍ କରି ରଖିପାରିବେ ଏବଂ କାରବାର ସମ୍ପୂର୍ଣ୍ଣ କାରବାର ଗ୍ରାହକଙ୍କୁ CVV ଏବଂ OTP ଦେବାକୁ ପଡ଼ିବ।
ନମ୍ବର 5,
ଆସନ୍ତା ଏତିକି ତାରିଖରୁ ପ୍ଲାଷ୍ଟିକର ଏସବୁ ଜିନିଷକୁ କରିପାରିବେନି ବ୍ୟବହାର। ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ସରକାର ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍ତି। ତେବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ CPCB କଡ଼ା ନିୟମ ଜାରି କରିଛନ୍ତି କିମ୍ବା ତିଆରି କରିଛନ୍ତି। ତେବେ CPCB ସ୍ପଷ୍ଟ ଭାବେ କହିଛି ଯେ 1 ଜୁଲାଇରୁ ଯଦି କୌଣସି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିକ୍ରି କରେ, ତେବେ ବ୍ୟବହାର କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମ୍ବର 6,
ଗାଁ ହେଉ କି ସହର ହେଉ, ଆଉ ରହିବନି ପେଟ୍ରୋଲ ଏବଂ ଡିଜେଲର ସମସ୍ୟା, ନୂଆ ନିୟମ ଆଣିଲେ ସରକାର। ଗତ କିଛି ଦିନ ଧରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଦେଖା ଦେଉଥିବା ଖବର ସାମ୍ନାକୁ ଆସିଛି। ବିଶେଷ କରି ଘରୋଇ କମ୍ପାନୀଗୁଡ଼ିକର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ତେଲ ମିଳୁନଥିବା ଅଭିଯୋଗ ହେଉଛି। କିନ୍ତୁ ଏବେ ତେଲର ଅଭାବ ଦୂର ହେବାକୁ ଯାଉଛି, ଯାହାକି କେନ୍ଦ୍ର ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ଯାହାକି ସରକାର ଘରୋଇ ପେଟ୍ରୋଲ ପମ୍ପର ମନଇଚ୍ଛା କାରବାର ଉପରେ ଲଗାମ ଲଗାଇବା ପାଇଁ ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ୍ USO ବା ସର୍ବଭାରତ ବାଧ୍ୟତାମୂଳକ ସେବା ପରିସରକୁ ବୃଦ୍ଧି କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ସରକାର ବର୍ତ୍ତମାନଠାରୁ ରିଟେଲ ଆଉଟଲେଟ୍ ସମେତ ସମସ୍ତ ପେଟ୍ରୋଲ ପମ୍ପଠାରୁ USO ଲାଗୁ କରାଯିବ। ଯେଉଁ ସଂସ୍ଥାଗୁଡ଼ିକ ଖୁଚୁରା ପେଟ୍ରୋଲ ପମ୍ପ ଏବଂ ଡିଜେଲର ଲାଇସେନ୍ସ ଦିଆଯାଉଥିବା, ସେମାନଙ୍କ ସମସ୍ତ USO ପରିସର ମଧ୍ୟରେ ଆସିଯିବ।
ନମ୍ବର 7।
ବର୍ତ୍ତମାନ ଭୋଟର ଆଇଡିକୁ ଆଧାର ସହିତ କରାଯିବ ଲିଙ୍କ। ପୂର୍ବରୁ ଆଧାରକୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବା ଆବଶ୍ୟକ ଥିଲା। ବର୍ତ୍ତମାନ ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ପତ୍ର ରହିବ ଏବଂ ଯେଉଁମାନେ ଅଧିକରୁ ଅଧିକ ଭୋଟର ପରିଚୟ ପତ୍ର ରଖିଛନ୍ତି, ସେମାନଙ୍କୁ ଚିହ୍ନଟ କରି ନକଲି କାର୍ଡ଼କୁ ହଟାଇବାକୁ ସାହାଯ୍ୟ କରିବା ବୋଲି ବିଶ୍ୱାସ କରାଯାଏ। ଏ ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ କିରେଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି।
ନମ୍ବର 8।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 9।
ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 13,216 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,32,83,793କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 23 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ଭାରତରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,24,840କୁ ବୃଦ୍ଧି ପାଇଛି।
ନମ୍ବର 10।
ଏହିମାନଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଚାରିଧାମ ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଯେଉଁମାନେ କେଦାରନାଥ, ଗଙ୍ଗୋତ୍ରୀ, ବଦ୍ରିନାଥ ଏବଂ ଯମୁନେତ୍ରୀ ପରିସରରେ କୌଣସି ଦୁର୍ଘଟଣା ହେଲେ ସେମାନଙ୍କୁ ଏହି ବୀମା ମିଳିବ, ଯାହାକି କେଦାରନାଥ ବଦ୍ରିନାଥ ମନ୍ଦିର ସମିତି ଏକ ମିଡ଼ିଆ ପ୍ରଭାବୀ ହରିଶ ଗୌର ଏହି କଥା ବଡ଼ ଘୋଷଣା କରିଛନ୍ତି।
ନମ୍ବର 11।
ଆସନ୍ତା ଏହି ତାରିଖ ସୁଦ୍ଧା ଆରମ୍ଭ ହେବ 5G ସେବା। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ କେନ୍ଦ୍ର ଟେଲିକମ୍ ସଚିବ କେ ରାଜାରମଣ ଏଭଳି ଆକଳନ କରିଛନ୍ତି, ଯାହାକି ଜୁଲାଇ 26ରୁ 5G spectrum ନିଲାମ ହେବ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଥିଲା, ଯାହାକି ଗତକାଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇଯିବ। ତେବେ ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାର ପରୀକ୍ଷଣ କରିସାରିଲେଣି ଏବଂ BSNL କିନ୍ତୁ ଏପର୍ଯ୍ୟନ୍ତ ଏହାର ପରୀକ୍ଷଣ କରିନାହିଁ। ସ୍ପେକ୍ଟ୍ରମ୍ ନିଲାମ ପରେ 5G ସେବାର ଦାମ କେତେ ରହିବ ତାହାର ଜଣାପଡ଼ିବ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାକୁ ଏକକାଳୀନ ସାରା ଦେଶରେ କାର୍ଯ୍ୟକାରୀ କରିବେ ନାହିଁ।
ନମ୍ବର 12।
ଦିବ୍ୟାଙ୍ଗ ସନ୍ତାନକୁ ମିଳିବ ଆଜୀବନ ପାରିବାରିକ ପେନ୍ସନ୍। ମାନସିକ କିମ୍ବା ଶାରୀରିକ ଦିବ୍ୟାଙ୍ଗ ସନ୍ତାନର ଅବସରପ୍ରାପ୍ତ କିମ୍ବା ମୃତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀଙ୍କୁ ପାରିବାରିକ ପେନ୍ସନ୍ ସମ୍ବନ୍ଧରେ ସରକାର ଆୟର ମାନଦଣ୍ଡ ସ୍ଥିର କରିଛନ୍ତି, ଯାହାକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଯାହାକି ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କ ଦିବ୍ୟାଙ୍ଗ ସନ୍ତାନ ଆଜୀବନ ପାରିବାରିକ ପେନ୍ସନ୍ ପାଇବେ।
ନମ୍ବର 13।
6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ ମହାମାରୀ ଟୀକା। 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ ମହାମାରୀ ଟୀକା। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମହାମାରୀ ଟୀକା ଦେବା ପାଇଁ ଅନୁମତି ଦେଲା ଆମେରିକା। ତେବେ ଫାଇଜର ଏବଂ ମଡର୍ଣ୍ଣା ଟୀକା ପିଲାଙ୍କୁ ଦିଆଯିବ, ଯାହାକି ଡିଜିସିର ଅନୁମତି ପରେ ଟୀକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି ଏବଂ ଆସନ୍ତା ସପ୍ତାହରୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯିବ ମହାମାରୀ ଟୀକା। ତେବେ ପୂର୍ବରୁ ଫାଇଜର ଏବଂ ମଡର୍ଣ୍ଣା ଟୀକା ପିଲାଙ୍କୁ ଦେବା ପାଇଁ ଅନୁମତି ଦେଇଥିଲା FDA। ଆମେରିକାରେ ମହାମାରୀ ଟୀକାକରଣ ଆରମ୍ଭ ହେବାର ପାଖାପାଖି ଦେଢ଼ ବର୍ଷ ପରେ ପିଲାଙ୍କୁ ଟୀକାକରଣ ପାଇଁ ଅନୁମତି ଦିଆଯାଇଛି। ଆମେରିକାରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପାଖାପାଖି 1 କୋଟି 80 ଲକ୍ଷ ପିଲା ରହିଛନ୍ତି, ଯାହାକି କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଖୁବ୍ ଶୀଘ୍ର ପିଲାଙ୍କୁ ଟୀକା ଦିଆଯିବ ବୋଲି ସୂଚନା ଦେଇଥିଲେ।
ନମ୍ବର 14।
ରେଳବାଇର ବଡ଼ ଘୋଷଣା। ଅଗ୍ନିପଥ ଯୋଜନା ପାଇଁ ବିହାର ରେଳବାଇ ବଡ଼ ଘୋଷଣା କରିଛି। ସକାଳ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କୌଣସି ରେଳ ଚଳାଚଳ କରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବିହାରରେ ଅଗ୍ନିପଥ ଯୋଜନା ବିରୋଧରେ ସବୁଠାରୁ ଅଧିକ ହିଂସା ହୋଇଛି, ଯାହାକି ଆନ୍ଦୋଳନକାରୀ 12ରୁ ଅଧିକ ରେଳରେ ନିଆଁ ଲଗାଇ ଦେଇଥିବା, ସାର୍ବଜନୀନ ସମ୍ପତ୍ତି ମଧ୍ୟ ନଷ୍ଟ କରିଦେଇଛନ୍ତି। ତେବେ ରେଳ ଅଧିକାରୀଙ୍କ କହିବା ଅନୁସାରେ ରେଳବାଇର ସମ୍ପତ୍ତି ଭାଙ୍ଗିବା ଦ୍ୱାରା କେବଳ ବିହାରରେ 200 କୋଟିରୁ ଅଧିକ କ୍ଷତି ଘଟିଛି। ତେବେ ହିଂସାତ୍ମକ ପ୍ରତିବାଦ ଯୋଗୁଁ ବାଧ୍ୟ ହୋଇ ପୂର୍ବ କେନ୍ଦ୍ର ରେଳବାଇ ଟ୍ରେନ୍ ଚଳାଚଳ ଅସ୍ଥାୟୀ ପରିବର୍ତ୍ତନ କରିଛି। ବିକ୍ଷୋଭ ପାଇଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନ୍ୟ ଜୋନାଲ ରେଳପଥରୁ ଚଳାଚଳ କରିବାକୁ ରେଳ ଚଳାଚଳକୁ ଅସ୍ଥାୟୀ ପରିବର୍ତ୍ତନ ଆସିଛି।
ନମ୍ବର 15।
ଆସନ୍ତା ଏହି ତାରିଖରୁ ବିଦେଶ ଯାତ୍ରା କରିବେ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 1:30ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ସେଠାରେ 20 ତାରିଖରୁ ବିଦେଶ ଗସ୍ତ ଯିବେ। ତେବେ 13 ଦିନିଆ ଗସ୍ତ ସାରି 30 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନ ରୋମ୍ ଅଭିମୁଖେ ଯିବେ ଏବଂ ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ 16 ତାରିଖ ଯାଏଁ ସେ ରୋମ୍ରେ ରହିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ 26 ତାରିଖ ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ରୋମ୍ରୁ ଦୁବାଇ ଅଭିମୁଖେ ଗସ୍ତ କରିବେ ଏବଂ ଦୁବାଇରେ 29 ତାରିଖରେ ଭାରତ ସରକାର ଓ ଫିକିର ମିଳିତ ଅନୁକୂଳରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର ମିଟରେ ଯୋଗଦେଇ ସେ ସେଠାରେ ଆଲୋଚନା କରିବେ।
ନମ୍ବର 16।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ଯୋଜନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏକ ପ୍ରସ୍ତାବ ପଠାଯାଇଛି। ଏଥିରେ ଦେଶର ଲୋକଙ୍କ କାମ କରିବା ସମୟରେ କିମ୍ବା କରିବା ବୟସ ବଢ଼ାଇବାକୁ କୁହାଯାଇଛି। ଏହା ସହ ଦେଶରେ ଅବସର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବା ଉଚିତ ବୋଲି କମିଟି କହିଛି। ଏବଂ କମିଟିର ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ୍ ଦିଆଯିବା ଉଚିତ। ଏବଂ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା କମିଟି ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 17।
ଏହିମାନଙ୍କୁ ମିଳିଲା 5000 ଟଙ୍କାର ଆର୍ଥିକ ସହାୟତା। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ଯାହାକି ବୃଦ୍ଧାବସ୍ଥାଙ୍କ ପାଇଁ। ଏହା ବ୍ୟତୀତ BPL ପରିବାରକୁ ଏବେ ସରକାର କିଛି ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି, ଯାହାକି ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ 5000 ଟଙ୍କା ମିଳିପାରିବ, ଯାହାକି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥ ରାଶି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।